ଅନନୋନ୍ ନମ୍ବରଟେ ଦେଖିଲେ ଭାରି ଖୁସି ଲାଗେ, ଯେମିତି ଲାଗେ ଆଜି ତା କଲ୍ ଆସିଗଲା କି ଆଉ। ହେଲେ ନା, ରିସିଭ୍ କଲା ପରେ କଷ୍ଟମର କେୟାରର ହେଇଥାଏ। ପୁଣି ମନଟା ଭାଙ୍ଗିଯାଏ କାଚ ଘର ଭଳି। ଏମିତି ସବୁଦିନ ଅନନୋନ୍ ନମ୍ବରରୁ କଲ୍ ଆସେ ଆଉ ମନ ଖୁସି ହୁଏ, ପୁଣି ଭାଙ୍ଗିଯାଏ। କୋଉଦିନ ବି ତା କଲ୍ ଆସେନି। ହଁ, ବେଳେବେଳେ ଲାଗେ ଯେମିତି ଆଜି ତା କଲ୍ ଆସିଯିବ, ହେଲେ ନା, ସତରେ ସେ ନମ୍ବରଟା ଭୁଲିଗଲା ନା ନମ୍ବର ହଜିଯାଇଛି କେଜାଣି, କେବେ ବି କଲ୍ ଆସେନି। ହ୍ୱାଟ୍ସଆପ୍ରେ ମେସେଜ୍ ଆସେନି, ଫେସବୁକ୍ରେ ରିକ୍ୱେଷ୍ଟ ବି କେବେ ଆସେନି କି ରିକ୍ୱେଷ୍ଟ ଆକ୍ସେପ୍ଟ ବି ହୁଏନି। ଏମିତି ଦିନ ଥିଲା, ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟରେ ମୁଁ ସବୁଠାରୁ ପ୍ରାୟୋରିଟି ଥିଲି। ହ୍ୱାଟ୍ସଆପ୍ରେ ସବୁବେଳେ ଅନଲାଇନରେ ଚାଟିଂ ମୋ ସହିତ ହେଉଥିଲା। ହେଲେ ଆଜି ଏମିତି ଦିନ ଆସିଛି, ନା ଫେସବୁକ୍ ନା ହ୍ୱାଟ୍ସଆପ୍, କୋଉଥିରେ ବି ମୁଁ ନାହିଁ। ଯେମିତି ମୁଁ ଆଉ ତା ହୃଦୟରେ ନାହିଁ, ତା ଜୀବନରେ ତ ନାହିଁ ତ ନାହିଁ, ହେଲେ ତା ସ୍ମୃତି ମାନସ ପଟରେ ବି ନାହିଁ। କେମିତି ସେ ଭୁଲିଗଲା ଏତେ ସବୁ ଭଲ ପାଇବା, ଏତେ ସବୁ ସ୍ନେହ, ଏତେ ସବୁ ଆଦର, ଏତେ ସବୁ ଶ୍ରଦ୍ଧା ଆଉ ଏତେ ସବୁ କଥା। କିଛି କଥା ସେ ଦେଇଥିଲା, କିଛି କଥା ମୁଁ ଦେଇଥିଲି, କିଛି କଥା ସେ ବି ରଖିଲା, କିଛି କଥା ମୁଁ ବି ରଖିଲି, ଆଉ ଯାହା ଭାଙ୍ଗିଗଲା ସେଇଟା ହିଁ ଆମ ପ୍ରେମ ଥିଲା। କାହିଁକି ଭାଙ୍ଗିଗଲା, କେମିତି ଭାଙ୍ଗିଗଲା, କାହା ପାଇଁ ଭାଙ୍ଗିଗଲା, କୋଉ ଅଦେଖା ହାତରେ ଭାଙ୍ଗିଗଲା, ସେ କଥା ତ ଜଣା ନାହିଁ। ହେଲେ ଏତିକି ଜଣାଅଛି, ଆଜି ବି ତା ହୃଦୟରେ ମୁଁ, ମୋ ହୃଦୟରେ ସେ ବଞ୍ଚି ରହିଛି। କେବେ ବି ଆମ ହୃଦୟରୁ କେହି କାହାକୁ ଅଲଗା କରିପାରିବେନି। ହଁ, ଏଇଟା ସତ, ବାସ୍ତବତାରେ ଆମେ ବହୁତ ଦୂରରେ ଅଛୁ, ରହିବି ମଧ୍ୟ। ଆମେ କେହି କାହାକୁ କେବେ ଆଉ ଭେଟିବୁନୁ, କେହି କାହା ସହ ହୁଏତ ଜୀବନରେ କେବେ ଆଉ କଥା ହେବୁ କି ନାହିଁ ସେ କଥା ବି ଆମେ ଜାଣିନୁ। ହେଲେ ଆଜି ବି ମୋ ସ୍ମୃତିରେ ସେ ବଞ୍ଚିଛି, ତା ସ୍ମୃତିରେ ମୁଁ ବଞ୍ଚିଛି। ଆଜି ବି କୋଉଠି ନା କୋଉଠି ମୋ ହୃଦୟର କୋଣ ଅନୁକୋଣରେ ସେ ଅଛି। ରାତିର ସ୍ୱପ୍ନରେ ସେ ଅଛି, ଦିନର ଭାବନାରେ ସେ ଅଛି, କଳ୍ପନାରେ ସେ ଅଛି, ଛାତିର ସ୍ପନ୍ଦନରେ ସେ ଅଛି। ହୁଏତ ତାର ମୁଁ ଥିବି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯଦି ବି ଥିବି ନିଶ୍ଚିନ୍ତ ସେ ମୋତେ ମନେ ପକାଉଥିବ। ହଁ, ଏଇଟା ସତ, ସେ ମୋତେ କେବେ କଲ୍ କରେନି, କେବେ ମେସେଜ୍ କରେନି, କିନ୍ତୁ ଅଚାନକ ସେ ମୋର ମନେ ପଡ଼ିଯାଏ। ହୁଏତ ସେ ମୋତେ ବହୁତ ମିସ୍ କରେ। କରିବନି କେମିତି? କେବେ ଦିନେ ତା ମନର ମାନସୀ ମୁଁ ଥିଲି, କେବେ ଦିନେ ତା ହୃଦୟର ସ୍ପନ୍ଦନ ମୁଁ ଥିଲି, କେବେ ଦିନେ ତା ଆଖିର ସ୍ୱପ୍ନ ମୁଁ ଥିଲି, କେବେ ଦିନେ ତା ମୋ ଜୀବନ ହିଁ ମୁଁ ଥିଲି। ହଁ, ଏଇଟା ମିଛ ନୁହେଁ କି ଆଜି ତା ଛାତିର ସ୍ପନ୍ଦନ ମୁଁ ନାହିଁ ଆଉ କିଏ, ତା ଆଖିର ସ୍ୱପ୍ନ ମୁଁ ନୁହେଁ ଆଉ କିଏ, ତା ଜୀବନ ମୁଁ ନୁହେଁ ଆଉ କିଏ। କିନ୍ତୁ ଏଇଟା ବି ସତ କି ଆଜି ବି ତା ମନର ମାନସୀ ମୁଁ, ଆଉ ନୁହେଁ କେହି। ହଁ, ତା ହୃଦୟରେ ଆଉ କିଏ ଆସି ବସି ଯାଇଥିବ, ହେଲେ ମୋ ଜାଗା ଆଜି ବି ସେମିତି ଥିବ। ତା ସ୍ୱପ୍ନରେ ଆଉ କିଏ ଆସି ରହିଯାଇଥିବ, ହେଲେ ତା ସ୍ୱପ୍ନରେ କେବେ ନା କେବେ ମୁଁ ନିଶ୍ଚିନ୍ତ ଆସୁଥିବି। ତା ଭାବନାରେ, ତା କଳ୍ପନାରେ ଆଉ କିଏ ଆସୁଥିବ, କିନ୍ତୁ କେବେ ନିରୋଳା ନିକାଞ୍ଚନରେ ଯେବେ ସେ ବସୁଥିବ, ମୁଁ ହିଁ ଆସୁଥିବି। ଏଇଟା ତ ସତ। ଦିନ ଥିଲା ସେ ମୋତେ ସବୁବେଳେ କୁହେ କି ତୋତେ କଲ୍ ନ କଲେ ମୋତେ ଭଲ ଲାଗେନି। ହେଲେ ଆଜି ଏମିତି ଦିନ ଆସିଛି, କେବେ ବି ମୋତେ ତା କଲ୍ ଆସେନି କି ମୁଁ ବି କେବେ ତାକୁ କଲ୍ କରେନି। ତା ନମ୍ବର ମୋ ପାଖରେ ବି ଅଛି, ମୋ ନମ୍ବର ତା ପାଖରେ ବି ଅଛି। କାରଣ ନମ୍ବର ସିନା ଫୋନରେ ନାହିଁ, ମନରେ ତ ଅଛି। ହେଲେ ମୁଁ କେବେ ବି ତାକୁ ଫୋନ୍ କରିନି। ଲାଗେ ବେଳେବେଳେ ଆଜି ତା ସହିତ କଥା ହେଇଯିବି କି, ପୁଣି ଭାବେ ନମ୍ବରଟା ଡାଏଲ୍ କରିବାକୁ ହାତ ଯାଏନି। ଏମିତି ବି ଲାଗେ ବେଳେବେଳେ ଆଉ କିଏ ରିସିଭ୍ କରିବ କାଳେ, କିନ୍ତୁ ନା, ପୁଣି ଭାବେ ହିଁ ରିସିଭ୍ କରିବ। କିନ୍ତୁ କେଜାଣି କାହିଁକି ଆଜି ଯାଏ ମୁଁ ସାହସ କରିପାରିନି ତାକୁ ଥରେ କଲ୍ କରିକି ପଚାରିବାକୁ, ତୁ କେମିତି ଅଛୁ? ହଁ, ଅନ୍ୟମାନଙ୍କୁ ପଚାରେ କି ତାକୁ କେହି ଦେଖିଥିଲ କି, ସେ କେମିତି ଅଛି, ଠିକ୍ ଅଛି ନା, ତା ଦେହ ପା ଭଲ ଅଛି ନା, ଖୁସି ଅଛି ନା, ତା ମୁଡ୍ ଠିକ୍ ଅଛି ନା, ସେ ଆଗ ଭଳି ସେମିତି ଜିଦଖୋର ଅଛି ନା, ରାଗି ଅଛି ନା। ହେଲେ କାହିଁକି କେଜାଣି ମୁଁ କେବେ ତାକୁ ଫୋନ୍ କରିକି ପଚାରି ପାରିନି। ସେ ବି ପଚାରେ କି ମୁଁ ଆଗ ଭଳି ସେମିତି ଟିକେ ଜିଦିଆ ଅଛି ନା, ଟିକେ ରାଗି ରାଗୁଛି ନା। ହେଲେ ମୋତେ କେବେ ବି ସେ ନିଜ ମୁହଁରେ ପଚାରି ପାରୁନି। ହୁଏତ ଆମ ଦି ଜଣଙ୍କ ଭିତରେ ଆଉ କେବେ ସେମିତି ସମ୍ପର୍କ ଗଢ଼ି ତ ଉଠିବନି। ଅଫସୋସ, କେବେ ବି ସେ ମୋତେ ଫୋନ୍ କରେନି, ମୁଁ ତାକୁ ଫୋନ୍ କରେନି। ଆମେ କେବେ କଥା ହେବୁ କି ନାହିଁ ସେ କଥା ବି ଜଣା ନାହିଁ। ହଁ, ଇଚ୍ଛା ବହୁତ ଅଛି କି କେବେ ତ ଥରେ ତା କଲ୍ ଆସିଯାଉ, କେବେ ତ ଗୋଟେ ମେସେଜ୍ ଆସିଯାଉ। ହେଲେ ନା, ରାତିର ଭାବନା ସକାଳେ ସରିଯାଏ, ସକାଳୁ ଆଶା ବି ରାତିରେ ମରିଯାଏ। କିନ୍ତୁ କେବେ ତା କଲ୍ ଆସେନି, କେବେ ତା ମେସେଜ୍ ଆସେନି। ଫୋନ୍କୁ ବାର ବାର ଦେଖିଲା ପରେ ବି କିଛି ହୁଏନି, ଓଲଟା ମନ ଭାଙ୍ଗିଯାଏ ସବୁଦିନ। ବେଳେବେଳେ ଲାଗେ ଫୋନ୍ଟା ଆଉ ୟୁଜ୍ ହିଁ କରିବା ଦରକାର ନାହିଁ। ତାପରେ ଭାବେ ହୁଏତ କାଳେ ସେ ମୋତେ କଲ୍ କରିବ, ଏଇ ଆଶାରେ ହିଁ ଆଜି ଯାଏ ସବୁଦିନ ମୋ ଫୋନ୍ ଚେକ୍ କରେ, କାଳେ ମୋ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଛି, କାଳେ ସେ ମୋତେ ଅନବ୍ଲକ୍ କରିଦେଇଛି। ହେଲେ ନାହିଁ, ସବୁଦିନ ସେମିତି ତା ପ୍ରୋଫାଇଲ୍ ଦେଖେ, ତା ଫଟୋ ଶୋ ହୁଏନି। ମେସେଜ୍ ବି ବେଳେବେଳେ ମୁଁ କରେ, ହେଲେ ଯେହେତୁ ମୁଁ ଅନବ୍ଲକ୍ ଅଛି, ସେ ମୋ ମେସେଜ୍ ଦେଖିବ ବି କେମିତି? ବହୁତ କଷ୍ଟ ହୁଏ ନା, କେହି ଜଣେ ଆପଣାର ମଣିଷ ଦୂରକୁ ଚାଲିଗଲା ପରେ ତା ଅଭାବଟା ଜଣାପଡ଼େ, ତା ମହତ୍ତ୍ୱ ବୁଝାପଡ଼େ।